ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କାହାରବା ଲଗି ତାଳ। ଧ୍ୟାନ ପୂର୍ବକ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା କରି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ସଂସାର ଭିତରେ, ଦୁନିଆ ଭିତରେ ସବୁଠୁ ଆଜି ଶିଖାଇବି ଛୋଟ ମନ୍ତ୍ର, କେବଳ ମାତ୍ର ଚାରୋଟି ଶବ୍ଦ। ଚାରୋଟି ଶବ୍ଦ ଶିଖିଗଲେ ଆପଣ ଧୂଆଁଧାର କରିଦେବେ, ପୁରା ଷ୍ଟେଜଟାକୁ ନିଆଁ ଲଗେଇଦେବେ। ଏମିତି ଇଏ ଲଗି ତାଳ। ଏଇ ଲଗି ତାଳଟାକୁ ମୁଁ ପ୍ରାୟ ସମୟରେ ବଜେଇଥାଏ। ଆସନ୍ତୁ ତାହେଲେ, ସେ ଚାରୋଟି ଶବ୍ଦ କଣ? ମନ୍ତ୍ରଟି ଲେଖା ଆସୁଛି, ଦେଖନ୍ତୁ କଣ ଲେଖା ଆସୁଛି। ତି ଘି ନାଧା। ମନ୍ତ୍ରଟା ଯେତେବେଳେ ଆପଣ ପଢିଲେ, ମନେ କଲେ ଛୁଆ ଖେଳ। କାହିଁକି ଏଇଥିପାଇଁ ମନେ କଲେ? କାରଣ ୟା ପୂର୍ବରୁ ଆପଣ ଜାଣିନଥିଲେ। ମନ୍ତ୍ରଟି ଶୁଣିଲେ, ଦେଖିଲେ, ଖାତାରେ ଲେଖିବେ, ଛୁଆ ଖେଳ ପରି ଲାଗିବ। ଏତେ ଛୋଟ ମନ୍ତ୍ର। ମୁଁ କହିଥିଲି, ସଂସାର ଭିତରେ ସବୁଠୁ ଛୋଟ ଏବଂ ସରଳ ମନ୍ତ୍ର ଜିକେଡି ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ପାଇଁ ମିଳିବ। ତାହେଲେ ଆଜି ସମ୍ପୂର୍ଣ୍ଣ ଛୋଟ ମନ୍ତ୍ର, କେବଳ ମାତ୍ର ଚାରୋଟି ଶବ୍ଦ। ଲେଖିଲା ବେଳେ, କହିଲା ବେଳେ ସବୁଠୁ ସରଳ, କିନ୍ତୁ ବଜେଇବାର ୟାର ରହସ୍ୟ ଆପଣଙ୍କୁ ଜାଣିବାକୁ ପଡିବ। ତ ବନ୍ଧୁ, ଆସନ୍ତୁ ପ୍ରଥମେ ମନ୍ତ୍ର ଶିଖିବା। ଆସନ୍ତୁ। ତି ଘି ନା ଧା। ତି ହବ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଘି, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଧା। ଧା ଦୁଇଟା ହାତରେ ବାଜିବ। ଆଜି ନା, କାଲି ନା, ଗୋଟେ ମାସ ଭିତରେ ନା, ସାରା ଜୀବନ। ଆଚ୍ଛା, ମୋ ପାଇଁ ନା। ଧା ଜନ୍ମଗତ ଦୁଇଟା ହାତରେ ବାଜେ। ଭୁଲରେ ସିଙ୍ଗଲ ହାତରେ ବଜେଇବେ ନାହିଁ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ତାହେଲେ ବନ୍ଧୁ, ଇଏ ହେଲା ଖୁଲା ବାଜା। ତି ଘି ନା ଧା। ଏକୁ ଯେତେବେଳେ ଡୁଗିରେ ବଜେଇବେ, ଯେତେବେଳେ ଅଷ୍ଟମ ପ୍ରହରୀରେ ବଜେଇବେ, ଆପଣ ଖୋଲାରେ ବଜାନ୍ତୁ ନହେଲେ ଡୁଗିରେ ବଜାନ୍ତୁ। ଏବେ ଆସନ୍ତୁ ଡୁଗିରେ ଶିଖଉଛି। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଘି, ଘିଟା ଘଷିବେ, ତି ଘି, ତାପରେ ନା, ଆଉ ଧା ହବ ସିଧା ଧା। ତି ଘି ନା ଧା। ଆଶା କଲି ବୁଝିଲେ। ହଁ, ଏଇବାର ଶୁଣନ୍ତୁ ୟାର ନିୟମ। ଆଜିର ଯୋଉ ଲଗି ତାଳ, କେହି କେହି କୁହନ୍ତି ଏଇଟା ପିକ, କେହି କେହି କୁହନ୍ତି ଉଠାଣ, ଯାହା ପାରେ ତାହା କୁହନ୍ତି, କିନ୍ତୁ ମୁଁ କୁହେ ଏଇଟା ଲଗି ତାଳ ହେଲା। ଏବେ ପ୍ରଶ୍ନ ରହିବ, ଏଇଟାକୁ କୋଉ ଜାଗାରେ ବଜାନ୍ତି? କାହାର ବା ଡବଲ ତାଳ ନହେଲେ ଦ୍ରୁତ ତାଳରେ ବ୍ୟବହାର କରିବେ। ବର୍ତ୍ତମାନ ପ୍ରଶ୍ନ ରହିବ, ସାରେ, ଆପଣ ତ ଆଜି ଲଗି ତାଳ ଶିଖଉଛନ୍ତି, ଡବଲ ତାଳ ବା ଦ୍ରୁତ ତାଳ ପାଇବି କୋଉଠି? ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ମୋ ଚ୍ୟାନେଲରେ ନାଁ ଲେଖିବେ, ଜିକେଡି ଓଡ଼ିଶା କାହାର ବା ଡବଲ ତାଳ, ବହୁ ଗୁଡ଼ିକ ଭିଡିଓ ଆସିଯିବ। ଯେକୌଣସି ଗୋଟେ ଡବଲ ତାଳ ଶିଖି ଯାଆନ୍ତୁ କେମିତି, ତାପରେ ଆଜିର ଲଗି ତାଳଟି ବଜେଇବେ। ହେଲା ତ ବନ୍ଧୁ, ଏଇବାର ଆସନ୍ତୁ ୟାର ବଜେଇବାର ନିୟମ। ବର୍ତ୍ତମାନ ଯୋଉ ମନ୍ତ୍ର ମୁଁ ଆପଣଙ୍କୁ ଶିଖାଇଲି, କଣ ସେ ମନ୍ତ୍ର? ତି ଘି ନା ଧା। ଏଇଟାକୁ ଚାରିବାର ବଜେଇବେ। ଆସନ୍ତୁ ବଜେଇକି ଦେଖଉଛି। ତି ଘି ନା ଧା, ତି ଘି ନା ଧା, ତି ଘି ନା ଧା, ଏଇରକମ ଚାରିବାର ବଜେଇବେ। ଏଇଟା କିନ୍ତୁ ଲଗି ତାଳ। ମୁଁ କଣ କହିଥିଲି? ଏଇ ଲଗି ତାଳ ଦ୍ରୁତ ଗତି ନହେଲେ ଡବଲ ଗତିରେ ଏଇଟା ବ୍ୟବହାର ହୁଏ। ତାହେଲେ ଚିନ୍ତା କରନ୍ତୁ, ଚାରୋଟି ଶବ୍ଦ ଶିଖିବାକୁ, ଲେଖିବାକୁ, ପଢିବାକୁ, କହିବାକୁ ଛୁଆ ଖେଳ ପରି ଲାଗୁଥିବ। ଯେତେବେଳେ ରିଆଲିଟିରେ ଭଜନରେ ବଜେଇବେ, ସେତେବେଳେ ମନେ କରିବେ ଛୋଟିଆ ଜିନିଷର ବଡ କଥା ହୁଏ। ଆସନ୍ତୁ ତାହେଲେ, ଏଇଟାକୁ ଯେତେବେଳେ ଆପଣ ଭଜନରେ ବଜେଇବେ ଡବଲ ଗତିରେ, ଏଇଟା ଶୁଣିବାକୁ କିପରି, ଆସନ୍ତୁ। ତିଗି ନା ଧା ତିଗି ନା ଧା ତିଗି ନା ଧା ତିଗି ନା ଧା ଧି ନା ଧା ତିଗି ଧା ଧି ନା ନା ତିଗି ଧା ଧି ନା ନା ତିଗି ଧା ତିଗି ନା ଧା ତିଗି ନା ଧା ତିଗି ନା ଧା ତିଗି ନା ଧା ଧି ନା ନା ତିଗି ଧା। ଏଇ ଦୁକିରେ ବି ବଜେଇ ପାରିବେ। କିପରି? ଧି ନା ନା ତିଗି ଧା ଧି ନା ନା ତିଗି ଧା ତିଗି ନା ଧା ତିଗି ନା ଧା ତିଗି ନା ଧା ତିଗି ଧା ଧି ନା ଧା ତିଗି ଧା ଧି ନା ଧା ତିଗି ଧା ତିଗି ଧା ଧା ଧା। ଏବେ ପ୍ରଶ୍ନ ରହିବ, ସାର୍ ଟିକେ ମୋର ତ ଶିଖିବାର ଇଚ୍ଛା ନାହିଁ, କାହିଁକି ନାଇଁ ଟିକଟକ୍ ଭିଡିଓ ଦେଖେ, ତେଣୁ ଅଲଗା ଭିଡିଓ ଗୁଡ଼ିକ ଦେଖେ, କାରଣ ମୋର ଏଇସବୁ ଟାଇପରେ ମୋର ସଂସ୍କାର ନୁହଁ। ତେଣୁ ଆପଣଙ୍କ ଭିଡିଓ ଯେତେବେଳେ ଦେଖୁଛି, ଆପଣ ଟିକେ ଦ୍ରୁତ ଗତିରେ ବଜେଇକି ଦେଖାନ୍ତୁ, ଟିକେ ମଜା ଆସିବ। ଆସନ୍ତୁ, ଯେରକମ 1 2 3 4। ଏଇ, ତାହେଲେ ଏଇଟା କିପରି ହେଲା? ଏଇଟା କଣ ଟିକଟକ୍ ଭିଡିଓ ଦେଖିକି, ଫିଲ୍ମ ଗୀତ ଦେଖିକି ହେଲା? ନାଇଁ, ଏଇଟା ଧୈର୍ଯ୍ୟ, ସହନଶୀଳତା, ଗୁରୁ ପ୍ରେମ, ସାଧନା, ଏଇ ମାଧ୍ୟମରେ ଜିନିଷର ସ୍ୱାଦ ବଢେ। ଦିଘି ନାତା ଦିଘି ନାତା ଦିଘି ନା, ଏ ଯୋଉ ହି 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 ହି, ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ଏକାନ୍ତ ଭାବରେ ବସିକି ବଜେଇଲେ ହୁଏ। ସାରେ, ମୁଁ ତ 2 ମିନିଟରେ ବଜେଇଦେଲି, କାଇଁ ମୋର ଭଲ ହଉନାହିଁ? ଆଉ 2 ମିନିଟରେ କୋଉଠି ହବ? ମତେ 35 ବର୍ଷ ଲାଗିଛି ଖାଲି ବଜେଇବାର, ଆଉ 2 ମିନିଟରେ କେମିତି ହେଇଯିବ? ତାହେଲେ ମୁଁ କହୁନାହିଁ ଯେ ଆପଣଙ୍କୁ 35 ବର୍ଷ ଲାଗିବ, କିନ୍ତୁ ଧୈର୍ଯ୍ୟ ରଖିବେ, ଭଲ ଭାବରେ ଶିଖିବେ, ମନ ପ୍ରାଣ ଦେଇକି ବଜେଇବେ। ଇଚ୍ଛା କରନ୍ତୁ ଯେ ଏଇଟାକୁ ମୁଁ ବଜା ଶିଖୁଛି, ଭଗବାନଙ୍କର ସେବାରେ ଲଗେଇବି, ସାଧୁ ବୈଷ୍ଣବ ମାନଙ୍କୁ ଖୁସି କରେଇବି, ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବି, ଭଗବାନ ବି ସୁଖୀ ହେଇଯିବେ, ଆନନ୍ଦିତ ହେଇଯିବେ। ଯାହା ହଉ, ଏଇ ସନ୍ତାନଟିକୁ କଳିଯୁଗରେ ମୁଁ ଜନ୍ମ ଦେଇ ମୋର କମ ସେ କମ ଜୀବନ ସାର୍ଥକ ହେଲା। ଭଗବାନ କମ ସେ କମ ଏଇଟା ମନେ କରିବେ ଆପଣଙ୍କ ପାଇଁ। ଯେତେବେଳେ ଭଗବାନ ଏଇଟା ମନେ କରିବେ, ସେତେବେଳେ ଆପଣ ହେଇଯିବେ ଭାଗ୍ୟବାନ ଦୁନିଆରେ, ଏକ୍ସଟ୍ରା ଅର୍ଡିନାରୀ ଯେଟା କୁହନ୍ତି, କିଛି ଅଲଗା ହେଇଯିବେ, ଲୋକଙ୍କ ଦୃଷ୍ଟିରେ ଆସିବେ। ହେଲା, ଆଉ ନହେଲେ ଛାତିରେ 10 ଟଙ୍କା ପକେଇକି ଆଉ ଗୋଟେ ବାଣ୍ଡଳି ବିଡି ଖାଇକି ଅଷ୍ଟମ ପ୍ରହରୀରେ ନାଚନ୍ତୁ, ଆଉ କଣ କରିବା? ତାକୁ କୁହନ୍ତି ଅଇଁଠା ଖିଆ। ସେ ଏମିତି ବଜେଇଲା, ମୁଁ ସେମିତି ବଜେଇବି, ସେମିତି କରନ୍ତୁ। ନା ଗୁରୁ ଅଛି, ନା ଗୁରୁ ପ୍ରେମ ଅଛି, ନା କଥା ଅଛି। ନିଶା ଦ୍ରବ୍ୟ କରି ହରି କୀର୍ତ୍ତନ କରିବା, ଏଇ ଟାଇପର ସଂସ୍କାର ହବ, ଆଉ କଣ। ଯାହା ବି ହଉ, ତେଣୁ ବନ୍ଧୁ, ଭାବୁକତାରେ ଯାହା କହିଦେଲି ଏଗୁଡ଼ିକ ମନରେ ନେବେ ନାହିଁ। ଆଉ ଯୋଉଟା ମୁଁ ଶିକ୍ଷା ଦେଲି, ଆଶା କରିବି ସେଇ ଶିକ୍ଷାକୁ ଗ୍ରହଣ କରନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ବର୍ତ୍ତମାନ ଯୋଉ ନମ୍ବର ଆସୁଛି ବା ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ, ବହୁତ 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 ହୃଦୟରୁ ଧନ୍ୟବାଦ। ଆପଣମାନଙ୍କର ଏତେ ଭଲ ପାଇବା, ଆଉ ମୁଁ ଆପଣଙ୍କର ସାରା ଜୀବନ ଋଣୀ ହେଇକି ରହିବି ବନ୍ଧୁ। ଆଶା କରିବି ଏଇଭଳି ଭଲ ପାଇବା ରଖିବେ। ସମସ୍ତଙ୍କୁ ଧନ୍ୟବାଦ। ଏତଟୁକୁ ଆପଣ ଭିଡିଓ ଦେଖିଲେ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।